ସରିଯାଇଛି ଶାରଦୀୟ ଦଶହରା, ଏବେ ମେଲାଣିର ବେଳା। ପୁଣି ଆର ବର୍ଷ ଯାଏଁ ଅପେକ୍ଷା। ମା ଦୁର୍ଗାଙ୍କ ଆଜି ଭସାଣି ଉତ୍ସବ। ଧରାପୃଷ୍ଠରୁ ବିଦାୟ ନେଇଛନ୍ତି ଜଗତଜନନୀ ମା ଦୁର୍ଗତିନାଶିନୀ ଦୁର୍ଗା। ଭସାଣ ଉତ୍ସବ ପାଇଁ ଟ୍ୱିନ୍ ସିଟିରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଭୁବନେଶ୍ୱରର ୟୁନିଟ୍ 9ରେ ମାଙ୍କୁ ମେଲାଣି ଦିଆଯାଇଛି।
କାହାର ଜାତି ଏଠି ଜଣା ପଡୁନାହିଁ, ଜାତିଭେଦର ଭେଦ।
ତେବେ ଭାଇଚାରାର ସହରରେ ବି ଦେବୀଙ୍କ ଭସାଣି ଉତ୍ସବ ଚାଲିଛି ଏବଂ ଭସାଣ ପାଇଁ ଦେବୀଗଡ଼ାର ନିର୍ମାଣ କରାଯାଇଛି କୃତ୍ରିମ ପୋଖରୀ ଏବଂ ଏହା ସହ ସୁରକ୍ଷା ଦୃଷ୍ଟିରୁ 64 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଏବଂ 18ଟି ସ୍ଥାନରେ 50ଟି ସିସିଟିଭି ମଧ୍ୟ ଲଗାଯାଇଛି। ଗତକାଲି ରାତିରୁ ଭସାଣ ଉତ୍ସବ ଆରମ୍ଭ ହୋଇଛି। ଏପର୍ଯ୍ୟନ୍ତ 15ଟି ମେଢ଼ ଦେବୀଗଡ଼ା ନିକଟରେ ଥିବା କୃତ୍ରିମ ପୋଖରୀରେ ଭସା ହୋଇଛନ୍ତି। ଭସାଣି ଉତ୍ସବ ସମୟରେ ଯାନବାହନ ଚଳାଚଳ ଉପରେ ପୋଲିସ କଟକଣା ଜାରି କରିଛି। ଆପଣ ଦେଖିପାରୁଛନ୍ତି ଏହି ଦୃଶ୍ୟ, କେଉଁଭଳି ଭାବରେ ବିରାଟ ପଟୁଆରରେ ମାଙ୍କର ଆଜି ଭସାଣ ଉତ୍ସବ ରହିଛି ଏବଂ ଏହି ଭସାଣ ଉତ୍ସବକୁ ପାଳନ କରିବା ପାଇଁ ସମଗ୍ର ଓଡ଼ିଶାବାସୀ, ସମଗ୍ର ରାଜ୍ୟବାସୀ ଆଜି ଲାଗି ପଡ଼ିଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଏହି ଶାରଦୀୟ ଦୁର୍ଗାପୂଜାର ଆଜି ହେଉଛି ଅନ୍ତିମ ଦିନ, ଆଜି ହେଉଛି ଶେଷ ଦିନ। ଏହି ପ୍ରତୀକ୍ଷାର ମୁହୂର୍ତ୍ତ ମଧ୍ୟ ସରିଯାଇଛି ଏବଂ ଆଜି ମାଙ୍କୁ ମେଲାଣି ଦିଆଯାଉଛି। ତେବେ ମାଙ୍କ ବିସର୍ଜନ ପାଇଁ ଭୁବନେଶ୍ୱର କୁଆଖାଇ, ଦୟା, ଭାର୍ଗବୀ କୂଳରେ ତିନୋଟି ଅସ୍ଥାୟୀ ପୋଖରୀ ଖୋଳାଯାଇଛି। ଏହି ପୋଖରୀରେ ହିଁ ବିସର୍ଜନ କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଅନୁମତି ଦିଆଯାଇଛି ଏବଂ କୁଆଖାଇ ନଦୀର ହେଉଛି ଦୃଶ୍ୟ, ଯେଉଁ ନଦୀରେ କି ଆଜି ମାଙ୍କର ମେଲାଣି ଉତ୍ସବ ପାଳନ କରାଯାଉଛି। ମାଙ୍କ ଭସାଣ ଉତ୍ସବରେ ଆଜି ମାଙ୍କୁ ବିସର୍ଜନ କରାଯାଉଛି।
ଛୁଟି ସମୟ ଯେଉଁ ମିଳେ, ସେଥିରେ ସବୁ ସାଙ୍ଗସାଥି ମିଶିକିନା ବହୁତ ମଜା ମଜଲିସ କଲୁ ଏବଂ ସବୁ ବନ୍ଧୁବାନ୍ଧବଙ୍କ ସହିତ ବହୁତ ମସ୍ତି କଲୁ। ଆଉ ଏଇଟା ଗୋଟେ ପରମ୍ପରାର କଥା, ତେଣୁ ଆମେମାନେ ସମସ୍ତେ ମିଶିକି ଏନ୍ଜୟ କରୁଛୁ। ଏବଂ ଆଜିର ଦିନଟା ଯେତିକି ଖୁସି ଲାଗେ, ସେତିକି ଦୁଃଖ ମଧ୍ୟ ଲାଗେ, କାରଣ ମା ଆମ ପାଖରେ ଥାଆନ୍ତି, ଆମକୁ ଛାଡ଼ିକି ଚାଲିଯାଆନ୍ତି। ତେଣୁ ବହୁତ ଦୁଃଖର କଥା, ତା ଭିତରେ ଖୁସି, ତାକୁ ଆମେମାନେ ଏନ୍ଜୟ କରୁଛୁ।
ଭାଇ, ଆମେ ଯଦି କହିବା ଏ ପାର୍ବଣର କଥା, ଏ ପାର୍ବଣ ଆମେ ପାଳି ପାରୁଛେ ସେଇ ବୀର ଯବାନମାନଙ୍କ ପାଇଁ। ସରହଦରେ, ସୀମାରେ ସେମାନେ ଜଗିଥିବାରୁ, 24 ଘଣ୍ଟା ଆମକୁ ଜଗିଥିବାରୁ, ଦେଶବାସୀଙ୍କୁ ଜଗିଥିବାରୁ, ଦେଶକୁ ଜଗିଥିବାରୁ, ଦେଶକୁ ସୁରକ୍ଷା ଦେଉଥିବାରୁ ଏ ପାର୍ବଣ ଆଜି ଆମେ ପାଳି ପାରୁଛେ। ସେମାନେ ଶହୀଦ ହେଇଛନ୍ତି, ସେମାନେ ଏବେ ବି ଜଗି ରହିଛନ୍ତି, ତାଙ୍କ ପିଲା ଛୁଆ ଛାଡ଼ି, ତାଙ୍କ ଘର ପରିବାର ଛାଡ଼ି ଦେଶକୁ ଜଗିଛନ୍ତି। ନିଶ୍ଚିତ ଭାବରେ ସିଏ ଜଗିଥିବାରୁ ବା ସିଏ ଶହୀଦ ହେଉଥିବାରୁ ଆମେ ଆଜି ପାଳି ପାରୁଛେ। କ'ଣ କହିବେ? ମା ଗୋଟେ ମାର ଗୋଡ଼ ଖାଲି ହେଇଯାଉଛି, ଏଠି ମା ଗୋଟେ ହସି ହସି ବିଦାୟ ନେଉଛି।
ନିଶ୍ଚିତ ଭାବରେ ଆମର ପ୍ରଧାନମନ୍ତ୍ରୀ ସବୁବେଳେ ଲାଗି କହିଛନ୍ତି ଯେ ଆମର ଦେଶର ସୁରକ୍ଷା ନିହାତି ଭାବରେ ଦରକାର। ଯେଉଁ ସୁରକ୍ଷା ଆମର ସୈନିକମାନେ କରୁଛନ୍ତି, ନିଶ୍ଚିତ ଭାବରେ ମୁଁ ତାଙ୍କୁ ନମସ୍କାର, କୋଟି କୋଟି ନମସ୍କାର ଜଣାଉଛି, ଯେଉଁମାନେ ସରହଦରେ ରହିକି ଆମକୁ ସୁରକ୍ଷା ଯୋଗାଉଛନ୍ତି। ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ପାଇଁ ଆମେମାନେ ପାର୍ବଣକୁ ଭଲରେ ପାଳି ପାରୁଛୁ, ସେଇଟା ବଡ଼ କଥା ନ ନେଇ ସୀମା ପାରରେ ଯେଉଁ ଆତଙ୍କବାଦ ଚାଲିଛି, ତେଣୁ ଆତଙ୍କବାଦ ନିଶ୍ଚିତ ଭାବରେ ଖତମ ହେବା ଦରକାର। ଏଇଟା ସବୁଆଡ଼ୁ ପୁରା ସାରା ପୃଥିବୀର ଏହା ଆହ୍ୱାନ ଆସିଲାଣି। ତେଣୁ ନିଶ୍ଚିତ ଭାବରେ ବଡ଼ କଥା ଏବଂ ତାଙ୍କୁ ମୁଁ ଜୁହାର ଜଣାଉଛି।
ଭାଇ, ପୂଜା ଆସିଲେ ଗୋଟେ ମନରେ ଶିହରଣ ଖେଳିଯାଏ, କେତେ ଆଡ଼େ ବୁଲିବା, କେତେ ମଣ୍ଡପ ବୁଲିବା, କେତେ କଣ ଖାଇବା। ଏତେ ଭାଉଜକୁ ନେଇକି କେତେ ମଣ୍ଡପ ବୁଲୁଛନ୍ତି?
କଟକରେ ସବୁ ବର୍ଷ ମୁଁ ବୁଲେ, ତେଣୁ ଭଲ ଲାଗେ। ଫ୍ୟାମିଲି ସହିତ ବୁଲିବା ଆଉ ଟିକେ ଭଲ ଲାଗେ। ତେଣୁ ଏଥରକ ବହୁତ ବୁଲିଛି, ପ୍ରତ୍ୟେକ ସାହି ସାହି ଯାଇଛି, ବହୁତ ଖୁସି ଲାଗିଛି। ଏବଂ ସେଇଟା ତ ଗୋଟେ ସମ୍ପର୍କ ଯୋଡ଼ି ହେବା ଏବଂ ଫ୍ୟାମିଲି ସହିତ, ପରିବାର ସହିତ, ସୋସାଇଟି ସହିତ ଗୋଟେ ଯୋଡ଼ି ହେବାର ଗୋଟେ ପର୍ବ, ତେଣୁ ଭାରି ଖୁସି ଲାଗେ।